ରାଫେଲ ଡିଲ୍ ମାମଲାରେ କେନ୍ଦ୍ର ସରକାରଙ୍କୁ ବଡ଼ ଆଶ୍ୱସ୍ତି। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ରାଫେଲକୁ ନେଇ କୌଣସି ସନ୍ଦେହ ଠିକ୍ ନୁହେଁ। ଦେଶ ପାଇଁ ରାଫେଲ ବିମାନର ଆବଶ୍ୟକତା ରହିଛି। ସୁପ୍ରିମକୋର୍ଟର ତିନିଜଣିଆ ବିଚାରପତିଙ୍କ ସମାନ ରାୟ ଶୁଣାଇଛନ୍ତି। ଏଥିସହ କହିଛନ୍ତି, ରାଫେଲ ଡିଲ୍ର କୌଣସି ଯାଞ୍ଚ ହେବ ନାହିଁ। ଫଳରେ ରାଫେଲ ଡିଲ୍କୁ ନେଇ କେନ୍ଦ୍ର ସରକାରଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ସମସ୍ତ ଚାରୋଟି ଯାକ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ବଡ଼ ଖବର, ରାଫେଲ ଡିଲ୍ ମାମଲାରେ କେନ୍ଦ୍ର ସରକାରଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ସମସ୍ତ ଚାରୋଟି ଯାକ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ରାଫେଲକୁ ନେଇକି କୌଣସି ସନ୍ଦେହ ଠିକ୍ ନୁହେଁ। ଦେଶ ପାଇଁ ରାଫେଲ ବିମାନର ଆବଶ୍ୟକତା ରହିଛି। ସୁପ୍ରିମକୋର୍ଟର ତିନିଜଣିଆ ବିଚାରପତିଙ୍କର ସମାନ ରାୟ ଶୁଣାଇଛନ୍ତି। ଏହାସହ ଏହି ଡିଲ୍ର କୌଣସି ଯାଞ୍ଚ ହେବ ନାହିଁ ବୋଲି କହିଛନ୍ତି। କେନ୍ଦ୍ର ସରକାରଙ୍କୁ ବଡ଼ ଆଶ୍ୱସ୍ତି ବୋଲି ଆମେ କହିପାରିବା। ରାଫେଲ ଡିଲ୍ ମାମଲାରେ ସୁପ୍ରିମକୋର୍ଟଙ୍କର ରାୟ ଆସିଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସୁପ୍ରିମକୋର୍ଟ ଓକିଲ ସାର୍ଥକ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ରାଫେଲ ଡିଲ୍କୁ ନେଇକି, ଚୁକ୍ତିକୁ ନେଇକି ବହୁତ ଗୁଡ଼ିଏ ବିବାଦ ଥିଲା। ତାର କେତେ ଟଙ୍କାରେ ରାଫେଲ ଡିଲ୍ କିଣାଯାଇଥିଲା, କେତୋଟି ରାଫେଲ ଡିଲ୍ କିଣାଯାଇଥିଲା, ଶାସକ କଥା କହିବା, ବିରୋଧୀଙ୍କ କଥା କହିବା, ସୁପ୍ରିମକୋର୍ଟଙ୍କ ରାୟ ଉପରେ ସମସ୍ତଙ୍କ ନଜର ଥିଲା। କଣ ସୁପ୍ରିମକୋର୍ଟର ରାୟ ଆସିଛି?
ତେଣୁ ସୁପ୍ରିମକୋର୍ଟ ବେସିକାଲି ତିନିଟି ଜିନିଷ କହିଲେ। କୋର୍ଟ କହିଲେ ଯେ ଯୋଉ ପିଟିସନ ଗୁଡ଼ିକ ଫାଇଲ ହେଇଥିଲା, ତା ଦେହରେ କୌଣସି ସବଷ୍ଟାନ୍ସିଆଲ ଏଲିମେଣ୍ଟ ନଥିଲା ଟୁ ଶୋ ସବଷ୍ଟାନ୍ସିଆଲ ଫେଭରିଟିଜମ। ସେ ବାରମ୍ବାର କହୁଥିଲେ ଯେ ଗୋଟେ ଅନିଲ ଅମ୍ବାନୀଙ୍କ କମ୍ପାନୀକୁ ଫେଭରିଟିଜମ ଦିଆଯାଇଛି, ସରକାର ଦେଇଛନ୍ତି। କୋର୍ଟ କହିଲେ ଯେ ଆପଣ ଯୋଉ ଯୁକ୍ତିଟା ରଖୁଛନ୍ତି, ସେ ଯୁକ୍ତି ଏଗେନ୍ଷ୍ଟ କୌଣସି ତଥ୍ୟ ନାହିଁ। କୋର୍ଟ ଏହା ମଧ୍ୟ କହିଲେ ଯେ there is no reason for intervention as far as is concerned ଏବଂ ପ୍ରାଇସିଂର ଆସ୍ପେକ୍ଟଟା ଗଭର୍ଣ୍ଣମେଣ୍ଟ ତା ଦେହରେ ବୁଝିକି ସେ ପ୍ରାଇସିଂ କରିଛନ୍ତି। Court should not interfere as far as pricing is concerned. ଏବଂ କୋର୍ଟ ଏହା ମଧ୍ୟ କହିଲେ ଯେ ଏଇ ରାଫେଲ ଯୋଉ ଏୟାରକ୍ରାଫ୍ଟ ଗୁଡା କିଣାଯିବ, that is quite essential for the development of the country. And ତିନୋଟି ଯୋଉ ଜଜ୍ ଅଛନ୍ତି, ସେମାନେ ୟୁନାନିମସଲି କହିଲେ ଏଇ କ୍ଷେତ୍ରରେ ସିବିଆଇ ଏନକ୍ୱାରୀର କୌଣସି ଆବଶ୍ୟକତା ନାହିଁ। ଆଉ କୋର୍ଟ ଏହା ମଧ୍ୟ କହିଲେ, it is not the job of the court to enter into confidential pricing thing and make it public.
ତେବେ ଶ୍ରୀଯୁକ୍ତ ନାୟକ, ରାଫେଲ ବିମାନର ଯୋଉ କେତେ ଟଙ୍କାରେ ରାଫେଲ ବିମାନ କିଣାଯାଇଛି, ତାର ମୂଲ୍ୟ କେତେ ରହିଛି, ତାହା ସମ୍ପୂର୍ଣ୍ଣ ଗୋପନୀୟ ରହିବ ବୋଲି ଆମେ କହିପାରିବା ବର୍ତ୍ତମାନ?
ନିଶ୍ଚିତ ଭାବରେ ଗୋପନୀୟ ରହିବ। ଆଉ କୋର୍ଟ ମଧ୍ୟ ଏଇଟା କହିଦେଲେ ଯେ ଏଇଟା କୋର୍ଟର ଡୋମେନ୍ ନୁହେଁ। ଇଟ୍ is court exactly ଯାହା କହିଲେ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। କୋର୍ଟ କହିଲେ, it is not the job of the court to go into the details of differential pricing which must be kept confidential. ତେଣୁ କୋର୍ଟ କହିଲେ ଏଇ ସବୁ ଜିନିଷ confidential concerning to the security of the country, ଏଗୁଡାକୁ ପବ୍ଲିକ କରିବା ଉଚିତ ନୁହେଁ।
ଓକେ, ବହୁତ ବହୁତ ଧନ୍ୟବାଦ। ସାର୍ଥକ ନାୟକ ଥିଲେ ସୁପ୍ରିମକୋର୍ଟଙ୍କର ଓକିଲ ଥିଲେ। ସୁପ୍ରିମକୋର୍ଟ ଓକିଲ ସାର୍ଥକ ନାୟକ ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ। ରାଫେଲ ଡିଲ୍କୁ ନେଇକି ସୁପ୍ରିମକୋର୍ଟ ଯେ ରାୟ ଶୁଣାଇଛନ୍ତି, ତାର ମୂଲ୍ୟ କଥା କହିବା, ସମ୍ପୂର୍ଣ୍ଣ ଗୋପନୀୟ ରହିବ ତାର ମୂଲ୍ୟ। ଏବଂ ରାଫେଲ ଡିଲ୍ ଯେହେତୁ ରାଫେଲ ବିମାନର ଆବଶ୍ୟକତା ରହିଛି, ତେଣୁ ସୁପ୍ରିମକୋର୍ଟଙ୍କର ତିନିଜଣିଆ ବିଚାରପତି ସମାନ ରାୟ ଶୁଣାଇଛନ୍ତି ଏବଂ ରାଫେଲ ଡିଲ୍ର କୌଣସି ଯାଞ୍ଚ ହେବ ନାହିଁ ବୋଲି କହିଛନ୍ତି। ଏହାସହ ଯେଉଁ ଆବେଦନ କରାଯାଇଥିଲା, ଚାରୋଟି ଯାକ ଆବେଦନକୁ ମଧ୍ୟ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର ବୋଲି ଆମେ କହିପାରିବା। ରାଫେଲ ଡିଲ୍ ମାମଲାରେ କେନ୍ଦ୍ର ସରକାରଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ରାଫେଲକୁ ନେଇକି କୌଣସି ସନ୍ଦେହ ଠିକ୍ ନୁହେଁ। ଦେଶ ପାଇଁ ରାଫେଲ ବିମାନର ଆବଶ୍ୟକତା ରହିଛି। ସୁପ୍ରିମକୋର୍ଟର ତିନିଜଣିଆ ବିଚାରପତି ସମାନ ରାୟ ଶୁଣାଇଛନ୍ତି। ରାଫେଲ ଡିଲ୍ର କୌଣସି ଯାଞ୍ଚ ହେବ ନାହିଁ। ରାଫେଲ ଡିଲ୍କୁ ନେଇକି କେନ୍ଦ୍ର ସରକାରଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଯେଉଁ ଆବେଦନ କରାଯାଇଥିଲା ସୁପ୍ରିମକୋର୍ଟରେ ରାଫେଲ ଡିଲ୍ର ମୂଲ୍ୟକୁ ନେଇକି।
So this kind of an approach for political reasons to go ahead, try to manufacture a scam, raise questions on the armed force and their requirements, on the government, petition in every possible manner, just to get political benefit, how far is it correct? How much is it in national interest? The Congress party and others will need to seriously introspect. There can't be these double standards, whereby on one side, if you win an election, then the EVMs are perfect. If you lose an election, then you will say that the EVMs are faulty. You can't have a situation where in the same elections you win a state, the EVMs are okay. In another state, your own party colleagues say that they are not. Same is there with all of it. So I think the Congress party should learn a serious lesson from this.
And stop politicizing national interest.
और सुप्रीम कोर्ट ने पाया कि देश को ज़रूरत है हवाई जहाज़ों की। उन्होंने ये भी कहा है कि हमने इंटरेक्ट किया जो ऑफिसर्स थे एयरफोर्स के, और हमको जो है जो 5 जो इस वक्त जनरेशन की हवाई जहाज़ों की ज़रूरत है वास्तविकता में, और ये जो हवाई जहाज़ हैं वो सिर्फ कम के हैं, तो इस वक्त जो ज़रूरत है सुरक्षा की दृष्टि से तुरंत ज़रूरत है। और जो भी हमने एग्जामिन किया उसमें हम ये नहीं पाया कि इस प्रकार का कोई गड़बड़ हुई है, और बहुत डिटेल नेगोशिएशंस हुई हैं इसमें प्राइसिंग को लेके, और इस कारण से हम इसमें डिसमिस करते हैं मैटर को।
Yes, the Honorable Supreme Court has dismissed all the four petitions, writ petitions mentioned pending before this Honorable Court. And still, since we are reviewing after seeing the judgment in detail, and then we will decide the next course of action, that what actions or what the grounds, on which grounds the Honorable Supreme